ଆପଣମାନେ ଜାଣିଛନ୍ତି, ମୋ ପାର୍ଶ୍ୱରେ ଯେଉଁ ବସିଛନ୍ତି ମୋର ଜଣେ ବାଲ୍ୟ ବନ୍ଧୁ, ସେ ତାଙ୍କ ନାଁ ହେଉଛି ଶିବପ୍ରସାଦ ଶତପଥୀ। ସେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗର ଶିକ୍ଷକତା କରି ଆସୁଥିଲେ। ଗତକାଲି ସେ ଏଇ ଯେଉଁ ବସିଛୁ ଆଜି, ଏଇ ଯେଉଁ ବିଦ୍ୟାଳୟ, ଇଏ ହେଉଛି ସିନ୍ଧିଗାଁ ସ୍ଥିତ ଉନ୍ନତି ଉଚ୍ଚ ବିଦ୍ୟାଳୟ। ଏଠାରେ ଦୀର୍ଘ 8 ବର୍ଷ ଧରି ସେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ। ସେ ଗତକାଲି ସେ ତାଙ୍କର କାର୍ଯ୍ୟ ଅବଧି ଶେଷ ପରେ ଏଇ ଯେଉଁ କାର୍ଯ୍ୟରତ ଥିଲେ ସେଥିରୁ ଅବସର ଗ୍ରହଣ କରିଛନ୍ତି। ତାଙ୍କର ଅବସର ଗ୍ରହଣ ପରେ ଏଇ ଅଞ୍ଚଳର ସେ ଯେଉଁ ଯେଉଁ ଜାଗାରେ କାମ କରିଛନ୍ତି, ସେ ଏଇ ଯେଉଁ ବ୍ଲକ ନବରଙ୍ଗପୁର ବ୍ଲକର ପ୍ରଥମ କରି ସେ ଯେତେବେଳେ ଚାକିରି ଆରମ୍ଭ କରିଥିଲେ, ସେ ଭତରା ସ୍କୁଲରେ କାମ କରିଛନ୍ତି, ତାପରେ ମାଳିଗୁଡ଼ା ସ୍କୁଲରେ, ଏବଂ ସେଇ ଯେଉଁ ସ୍କୁଲ ଗୁଡ଼ାକରେ ବି ସେ ଯେଉଁ କାର୍ଯ୍ୟରତ ସମୟରେ ସେ ଆଦର୍ଶ ଶିକ୍ଷକ ଭାବରେ ଏବଂ ସେଇ ସ୍କୁଲ ଗୁଡ଼ାକ ବ୍ଲକର ଶ୍ରେଷ୍ଠ ବିଦ୍ୟାଳୟ ଭାବରେ ପରିଗଣିତ ହୋଇପାରିଛି, ପ୍ରିୟଭାଜନ ହୋଇପାରିଛନ୍ତି। ଆଜି ଯେଉଁ ପ୍ରକାର ତାଙ୍କର ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯେଉଁଭଳିଆ ଏଇ ଗାଁରେ ସ୍ୱାଗତ କରାଯାଉଥିଲା ତାଙ୍କୁ, ସେଥିରୁ ଆପଣମାନେ ନିଜେ ଅନୁଭବ କରୁଥିବେ ଯେ ସେ କିଭଳିଆ ଜନପ୍ରିୟ ଶିକ୍ଷକ ଥିଲେ, କିଭଳିଆ ଲୋକପ୍ରିୟତା ହାସଲ କରିପାରେ। ନିଶ୍ଚିତ ଭାବରେ ମୋର ସେ ବାଲ୍ୟବନ୍ଧୁ ହିସାବରେ ଆମେ ଯେହେତୁ ଗୋଟେ ହାଇସ୍କୁଲରେ ପଢ଼ିଥିଲୁ, RCD ହାଇସ୍କୁଲରେ, ଆଜି ସେ ରିଟାୟାର୍ଡ଼ ପରେ ମୋତେ ବି ତାଙ୍କର ଏଇ ସମ୍ବର୍ଦ୍ଧନା ସଭାରେ ଯୋଗ ଦେବା ପାଇଁ ଯେଉଁ ସୁଯୋଗ ମିଳିଲା, ସେଥିପାଇଁ ମୁଁ ବି ନିଜକୁ ଗର୍ବିତ ମନେ କରୁଛି। ଧନ୍ୟବାଦ।
ସର୍ବପ୍ରଥମେ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଦେବି। ଆମ ସ୍କୁଲକୁ ଦୀର୍ଘ 9 ବର୍ଷ ଧରି ବଜାଇ ରଖିକିରି ବହୁତ ସୁନ୍ଦର ଭାବରେ ଚଲାଇ ଆଣିଲା। ଆମ ସ୍କୁଲର ପିଲା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଷ୍ଟେଟ୍ ଲେବୁଲରେ ମଧ୍ୟ ନେଇପାରିଲା। ତେଣୁକରି ଆମର ଗାଁବାସୀ, ଗ୍ରାମବାସୀ ଲୋକଙ୍କୁ, ସର୍ବଲୋକଙ୍କ ମନରେ ବହୁତ ଖୁସି ଅଛୁ। ଆଉ ପିଲାମାନଙ୍କୁ ଦୁଇ ଦୁଇ ଥର, ଦୁଇଥର ଫାର୍ଷ୍ଟ ଡିଭିଜନ୍ ପାସ୍ କଲା, ଲକ୍ଷେ ଲକ୍ଷେ ଟଙ୍କା ଦୁଇଥର ପୁରସ୍କାର ମିଳିଲା। ତେଣୁକରି ମୋର ଧନ୍ୟବାଦ। ଆଉ ଆଜ୍ଞାଙ୍କ ମତଦାନ ହିସାବରେ ଦୂର ଦୂର ଗାଁର ପିଲାମାନେ ଆସୁଛନ୍ତି। ସରକାର ନ ଦେବା ବାଧ୍ୟ ଆମେ ପିଲାକୁ 1ରୁ 10 ପର୍ଯ୍ୟନ୍ତ ଖାଇବାକୁ ଦେଉଥିଲୁ। ତେଣୁକରି ଆଗାମୀ ଦିନ ବି ସେମିତି ଆମ ସାର୍ମାନଙ୍କୁ ମୁଁ କହୁଛି, ସେମିତି ଚଳାଇବେ ବୋଲିକରି ମୋର ଧନ୍ୟବାଦ।